ଓଜନକୁ ନିୟନ୍ତ୍ରଣରେ ରଖିବା ସହିତ ଆଣ୍ଟିସେପ୍ଟିକ୍ର କାମ କରିଥାଏ ବ୍ରାଉନ୍ ସୁଗାର। ତେବେ ଚାଲନ୍ତୁ ଜାଣିବା ଏହାର ଆଉ କ'ଣ ସବୁ ରହିଛି ଫାଇଦା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ସର୍ବଦା ଖାଦ୍ୟରେ ଚିନି କମ୍ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଚିନି ଖାଇବା ଦ୍ୱାରା ମସ୍ତିଷ୍କରେ ରାସାୟନିକ ପ୍ରତିକ୍ରିୟା ହେତୁ ସେରୋଟୋନିନ୍ ଡିସଚାର୍ଜ ହୋଇଥାଏ, ଯାହା ସ୍ୱଭାବରେ ଚିଡ଼ାପଣ ଓ ଉଦାସୀନତା ବଢ଼ାଇଥାଏ। ଏଥିସହିତ ଚିନିର ଅତ୍ୟଧିକ ବ୍ୟବହାର ଚର୍ବି ଅପେକ୍ଷା ଅଧିକ କ୍ଷତି କରିଥାଏ, ଯାହା ମଧୁମେହର କାରଣ ହୋଇପାରେ। କିନ୍ତୁ ଯଦି ଆପଣ ବ୍ରାଉନ୍ ସୁଗାର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହିପରି ସମସ୍ୟାରୁ ଦୂରେଇ ରହିପାରିବେ। ତେବେ ଚାଲନ୍ତୁ ଜାଣିବା ବ୍ରାଉନ୍ ସୁଗାରରେ କ'ଣ ରହିଛି ପୋଷକ ତତ୍ତ୍ୱ। ବାସ୍ତବରେ ବ୍ରାଉନ୍ ସୁଗାରରେ କମ୍ calorie, iron, calcium, potassium, zinc, copper, phosphorus, protein, carbohydrate, vitamin B ଏବଂ ଅନ୍ୟାନ୍ୟ ଉପାଦାନ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ତେବେ କ'ଣ ହୋଇଥାଏ ଏହି ବ୍ରାଉନ୍ ସୁଗାର? ବ୍ରାଉନ୍ ସୁଗାର ଗୁଡ଼ର ଏକ ଶୁଦ୍ଧ ରୂପ ଏବଂ ଏହାର ପ୍ରସ୍ତୁତିରେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ ନାହିଁ। ଆସନ୍ତୁ ଜାଣିବା ଏହି ବ୍ରାଉନ୍ ସୁଗାର ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ। ହଜମ ପ୍ରକ୍ରିୟା ଠିକ୍ କରିଥାଏ। ଖାଦ୍ୟରେ ବ୍ରାଉନ୍ ସୁଗାର ଅନ୍ତର୍ଭୁକ୍ତ କରିବା ଦ୍ୱାରା ହଜମ ଭଲ ହୋଇଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ତେବେ ଗରମ ପାଣିରେ ଅଦା ଏବଂ ଛୋଟ ଚାମଚ ବ୍ରାଉନ୍ ସୁଗାର ବ୍ୟବହାର କରନ୍ତୁ। ଏହା ଆପଣଙ୍କୁ ତୁରନ୍ତ ଆରାମ ଦେବ। ମେଦବହୁଳତା କମ୍ କରିଥାଏ। ମେଦବହୁଳତା ହ୍ରାସ କରିବାରେ ବ୍ରାଉନ୍ ସୁଗାର ବହୁତ ପ୍ରଭାବଶାଳୀ। ଏଥିରେ ଖୁବ୍ କମ୍ କ୍ୟାଲୋରି ରହିଥାଏ ଏବଂ ଏହା ମେଟାବଲିଜିମକୁ ବଢ଼ାଇଥାଏ, ଯେଉଁ କାରଣରୁ ଭୋକ କମ୍ ଲାଗିଥାଏ ଏବଂ ଓଜନ ନିୟନ୍ତ୍ରଣ କରିବା ସହଜ ହୋଇଥାଏ। ତ୍ୱଚାରେ ଚମକ ଆଣିଥାଏ। ଚର୍ମ ପାଇଁ ବ୍ରାଉନ୍ ସୁଗାର ଏକ ଅଦ୍ଭୁତ ଜିନିଷ। ଏଥିରେ ଭିଟାମିନ୍ ବି ଥାଏ, ଯାହା ବାର୍ଦ୍ଧକ୍ୟ ଜନିତ ସମସ୍ୟାକୁ ଦୂର କରିଥାଏ। ଏହା ବ୍ୟତୀତ ମିନେରାଲ ଉପାଦାନ ମଧ୍ୟ ଏଥିରେ ମିଳିଥାଏ, ଯାହା ଚର୍ମ କୋଷ ପାଇଁ ଲାଭଦାୟକ ହୋଇଥାଏ। ଚର୍ମକୁ ଉଜ୍ଜଳ କରିବା ପାଇଁ ଆପଣ ବ୍ରାଉନ୍ ସୁଗାରକୁ ସ୍କ୍ରବ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଆଣ୍ଟିସେପ୍ଟିକ୍ ଭାବରେ କାମ କରିଥାଏ ବ୍ରାଉନ୍ ସୁଗାର। ତେବେ ଏହି ବ୍ରାଉନ୍ ସୁଗାରରେ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ମିଳିଥାଏ, ଯାହା ଆପଣଙ୍କୁ ସମସ୍ତ ପ୍ରକାର ସଂକ୍ରମଣରୁ ରକ୍ଷା କରିଥାଏ। ତେବେ ଆପଣ ଯଦି ଚିନି ଜାଗାରେ ଏହି ବ୍ରାଉନ୍ ସୁଗାରକୁ ବ୍ୟବହାର କରିବେ, ଏହା ଆପଣଙ୍କର ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇପାରିବ। ତେବେ ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।